Honorable Speaker.
Question number 91, ରାତ୍ରିକାଳୀନ ଅପରାଧ ରୋକିବା ସୁରକ୍ଷା ପାଇଁ ପଦକ୍ଷେପ। Shri Souvik Biswal absent. Question number 92, Shri Prafulla Samal present. ଅଧିକାର ପ୍ରାପ୍ତ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମହାଲେଖାଗାର ଓଡ଼ିଶାଙ୍କ ପ୍ରାପ୍ତ ପ୍ରସ୍ତାବ ତଥ୍ୟ ଅନୁଯାୟୀ 2021-22 ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାରଙ୍କର ମୋଟ ଋଣଭାର 97,205 କୋଟି 3 ଲକ୍ଷ ଟଙ୍କା ଅଟେ। ଚଳିତ 2022-23 ଆର୍ଥିକ ବର୍ଷରେ ରାଜ୍ୟ ସରକାର 25,589 କୋଟି ଟଙ୍କା ଋଣ ଆହରଣ କରିବା ପାଇଁ
ଆପଣ ଦୟାକରି ନିଜ ନିଜ ଆସନକୁ ଯାଆନ୍ତୁ।
ଏବଂ ଚଉଦ ହଜାର ଏକ କୋଟି 31 ଲକ୍ଷ ଟଙ୍କା ଋଣ ପରିଶୋଧ କରିବା ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି।
ଆପଣମାନେ ଜିରୋ ଆୱାରରେ କଥାକୁ ଉଠେଇବେ। ଆପଣ ଦୟାକରି ନିଜ ନିଜ ଆସନକୁ ଯାଆନ୍ତୁ।
ମହାଲେଖାଗାର ଓଡ଼ିଶାଙ୍କ ପ୍ରାପ୍ତ ପ୍ରସ୍ତାବ ତଥ୍ୟ ଅନୁଯାୟୀ 2021-22 ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ମୁଣ୍ଡପିଛା ଋଣଭାରର ପରିମାଣ 22,042 କୋଟି 42 ଟଙ୍କା ଅଟେ।
ଜିରୋ ଆୱାରରେ କଥାକୁ ଉଠେଇବେ।
ଚଳିତ 2022-23 ଆର୍ଥିକ ବର୍ଷରେ ରାଜ୍ୟ ସରକାର ରାଜ୍ୟର ମୋଟ ରାଜସ୍ୱ ବାବଦ 1,63,966 କୋଟି 52 ଲକ୍ଷ ଟଙ୍କା ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ। ମୁଁ ଜିରୋ ଆୱାରରେ ଆପଣମାନଙ୍କୁ ଡାକିବି। ଏ ବିଷୟ ଉତ୍ଥାପନ କରିବା ପାଇଁ ମୁଁ ଜିରୋ ଆୱାରରେ ଆପଣମାନଙ୍କୁ ଡାକିବି।
ତନ୍ମଧ୍ୟରୁ ରାଜ୍ୟର ନିଜସ୍ୱ ଟିକସ ମୋଟ 46,000 କୋଟି ଏବଂ ନିଜସ୍ୱ ଅଣଟିକସ ମୋଟ 48,200 କୋଟି ଟଙ୍କା ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ।
ଖ, 101ତମ ସମ୍ବିଧାନ ସଂଶୋଧନ ଅଧିନିୟମ 2016 ଅନୁସାରେ ଜିଏସଟି ପ୍ରଚଳନ ଫଳରେ ରାଜ୍ୟର ରାଜସ୍ୱ।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।